କୋଟଗଡ ବନାଞ୍ଚଳ ପକ୍ଷରୁ 67ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଟଗଡ ବନାଞ୍ଚଳ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ସପ୍ତାହ ଗତ 2 ତାରିଖରୁ ଆରମ୍ଭ କରି ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ କୋଟଗଡ ଅଭୟାରଣ୍ୟ ଅଞ୍ଚଳ ବିଭିନ୍ନ ସ୍ଥାନରେ ଏହି ସପ୍ତାହକୁ ପାଳନ କରି ଲୋକଙ୍କୁ ସଚେତନ କରୁଛନ୍ତି ବନ କର୍ମଚାରୀମାନେ। କୋଟଗଡ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନିଆରା ଢଙ୍ଗରେ ଏକ ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ, ଅବୈଧ ଚୋରା ଚାଲାଣ ରୋକିବା ଦିଗରେ ଲୋକଙ୍କୁ ଭୂମିକା ଓ ବନ କର୍ମଚାରୀଙ୍କ ଭୂମିକା ସମ୍ପର୍କରେ ସ୍ଥାନୀୟ ସାଧାରଣ ଲୋକଙ୍କ ଶୈଳୀରେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ କୋଟଗଡ ବନପାଳ ପ୍ରଭାତ କୁମାର ଦୋରାଙ୍କ ନେତୃତ୍ୱରେ ଲାସେରୀ, ଦୁର୍ଗାପଙ୍ଗା, ସ୍ୱର୍ଣ୍ଣଗିରି ଓ ଶ୍ରୀରାମପୁରର ବନ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ରେଞ୍ଜର ଓ ବନ କର୍ମଚାରୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କନ୍ଧମାଳରୁ ଏମାନୁଏଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାମାନ ବଡ଼ଟା ଗୁଟରା ପଡ଼ିଛି କି ବଇଟା ଦେଖୁଛି।